ଜଣେ ପୁରୁଷ ଯେତେବେଳେ ପ୍ରେମରେ ଧୋକା ଖାଉଛି, ନା ତା କଥା ପୋଲିସ ଶୁଣୁଛି, ନା ସାମ୍ବାଦିକମାନେ ଶୁଣୁଛନ୍ତି, ଇଭିନ୍ if କି ତାର ସାଙ୍ଗସାଥିମାନେ ଶୁଣୁନାହାନ୍ତି, ତା ପରିବାର ଲୋକମାନେ ମଧ୍ୟ ଶୁଣୁନାହାନ୍ତି। ତା ପରିବାର ଲୋକମାନେ ତାକୁ ତାତ୍ସଲ୍ୟ କରୁଛନ୍ତି। ପୋଲିସ ଷ୍ଟେସନ ଯାଉଛି, ସେଠି ତାତ୍ସଲ୍ୟ ଶିକାର ହେଉଛି। ତା ପାଇଁ ଆଇନ ବ୍ୟବସ୍ଥା ହିଁ ନାହିଁ। ତେଣୁ ସେଇ ଜାଗାରେ ଗୋଟେ ପୁରୁଷଟେ କରିବ କ'ଣ? ଦେଖନ୍ତୁ, ଏଇ ଯେଉଁ ଘଟଣାଟା ଆପଣ ଯେଉଁଟା କହୁଛନ୍ତି, ଯେଉଁଟା ବର୍ତ୍ତମାନ ରାଜଧାନୀର ଛାତି ଉପରେ ଯେଉଁ ଘଟଣାଟା ଘଟିଛି, ଏଇଟା ବାସ୍ତବିକ ଗୋଟେ ବଡ଼ ବଡ଼ ମାନେ ବହୁତ କଷ୍ଟକର ଘଟଣା। କାହିଁକିନା ବର୍ତ୍ତମାନ ତ ଦେଖିବେ, ରାଜଧାନୀରେ ଯେଉଁ ଝିଅମାନେ ସବୁ ଆସିକି ରହୁଛନ୍ତି, ବାପା ମାଆ ମାନେ ଆଣି ଛାଡ଼ୁଛନ୍ତି, ରହୁଛନ୍ତି। ଆଗରୁ ଆମର ଗୋଟେ ଚିନ୍ତାଧାରା ଥିଲା ଯେ ସେମାନେ ବାପା ମା ମାନେ କିଛି ଜାଣିପାରୁନାହାନ୍ତି। କିନ୍ତୁ ବାସ୍ତବରେ ବର୍ତ୍ତମାନ ଆମେ ଯେତିକି ଆମ ପାଖେ ଯାହା ମାନେ ଖବର ଅଛି, ସବୁ ବର୍ତ୍ତମାନ ବାପା ମା ମାନେ ସବୁ ଜାଣୁଛନ୍ତି। କାହିଁକି ନା ଗୋଟେ ଲୋକ 10,000 ଟଙ୍କା ଦରମା ପାଉଛି, 12,000 ଟଙ୍କା ଦରମା ପାଉଛି, କିନ୍ତୁ ତା ଦେହରେ ରହୁଛି, ଖାଉଛି, ପିଉଛି, ତାର ଯେଉଁ ଲାଇଫଷ୍ଟାଇଲ୍, ତାର ଯେଉଁ ଡ୍ରେସ୍ ପତ୍ର, ଗୋଟେ ଲକ୍ଷେ ଟଙ୍କାର ମୋବାଇଲଟେ ୟୁଜ୍ କରୁଛି, ଏସବୁ ଆସୁଛି କେଉଁଠୁ ଯଦି ଆପଣ କହିବେ? ତେଣୁ ସେମାନେ କ'ଣ କରୁଛନ୍ତି? ସେମାନେ ଟାର୍ଗେଟ୍ କରୁଛନ୍ତି କିଛି ୟଙ୍ଗ ଯୁବକମାନଙ୍କୁ, ଯେଉଁମାନଙ୍କର ଯଦି କହିବା ଟିନ୍ ଏଜ୍ର ଯୁବକ, ଟିନ୍ ଏଜ୍ ଆମେ କହିବାନି, ଯେଉଁଟା ବର୍ତ୍ତମାନ 25ରୁ 30 ବର୍ଷ ଭିତରେ ଯେଉଁ ଯୁବକମାନେ ରହୁଛନ୍ତି, ଯେଉଁମାନେ ପଇସା ରୋଜଗାର କରୁଛନ୍ତି ଜେନେରାଲ ସେନ୍ସରେ, ସେମାନଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି, ଭଲ ପାଇବାର ବାହାନା କରୁଛନ୍ତି, ପ୍ରେମର ନାଟକ କରୁଛନ୍ତି, ପ୍ରତାରଣା କରୁଛନ୍ତି। ଏବଂ ଯେହେତୁ ଯଦି ଏଥିପାଇଁ ଦାୟୀ ଯଦି ଆପଣମାନେ କହିବେ, ଏଥିପାଇଁ ଆମ ଆଇନର ବ୍ୟବସ୍ଥା ହିଁ ଦାୟୀ। କାହିଁକି? ଯେତେବେଳେ ଗୋଟେ ଝିଅଟେ ପ୍ରେମରେ ଧୋକା ଖାଉଛି କିମ୍ବା ତାକୁ ଯଦି ଜଣେ ପୁରୁଷ ବନ୍ଧୁ ବିବାହ କରୁନି, ତା ସାଙ୍ଗେ ଶାରୀରିକ ସମ୍ପର୍କ ରଖି, ଶାରୀରିକ ମାନସିକ ସବୁ ପ୍ରକାର ସମ୍ପର୍କ ରଖି ଯେତେବେଳେ ତାକୁ ଛାଡ଼ି ଦେଉଛି, ସେଇ ସମୟରେ କ'ଣ ହେଉଛି? ସେ ଅନରେବଲ୍ କୋର୍ଟକୁ ପାଖକୁ ଯାଉଛି, କୋର୍ଟ ତାଙ୍କ କଥା ଶୁଣୁଛନ୍ତି। ପୋଲିସ ଷ୍ଟେସନକୁ ଯାଉଛି, ପୋଲିସ ତା କଥା ଶୁଣୁଛନ୍ତି। ଜର୍ଣ୍ଣାଲିଷ୍ଟମାନଙ୍କ ପାଖକୁ ଯାଉଛନ୍ତି, ଜର୍ଣ୍ଣାଲିଷ୍ଟ ତା ପାଖରେ ତାଙ୍କ କଥା ଶୁଣୁଛନ୍ତି। ଇଭିନ୍ if କି ଯଦି ଜେନେରାଲ ପବ୍ଲିକ କହିବା, ଜେନେରାଲ ପବ୍ଲିକ ମଧ୍ୟ ଜଣେ ମହିଳାର କଥା ଶୁଣୁଛନ୍ତି। କିନ୍ତୁ ଠିକ୍ ସେଇ ସେମ୍ ଫୁଟରେଜରେ ଜଣେ ପୁରୁଷ ଯେତେବେଳେ ପ୍ରେମରେ ଧୋକା ଖାଉଛି, ନା ତା କଥା ପୋଲିସ ଶୁଣୁଛି, ନା ସାମ୍ବାଦିକମାନେ ଶୁଣୁଛନ୍ତି, ଇଭିନ୍ if କି ତାର ସାଙ୍ଗସାଥିମାନେ ଶୁଣୁନାହାନ୍ତି, ତା ପରିବାର ଲୋକମାନେ ମଧ୍ୟ ଶୁଣୁନାହାନ୍ତି। ତା ପରିବାର ଲୋକମାନେ ତାକୁ ତାତ୍ସଲ୍ୟ କରୁଛନ୍ତି। ପୋଲିସ ଷ୍ଟେସନ ଯାଉଛି, ସେଠି ତାତ୍ସଲ୍ୟ ଶିକାର ହେଉଛି। ତା ପାଇଁ ଆଇନ ବ୍ୟବସ୍ଥା ହିଁ ନାହିଁ। ତେଣୁ ସେଇ ଜାଗାରେ ଗୋଟେ ପୁରୁଷଟେ କରିବ କ'ଣ? ଏକ୍ଜାକ୍ଟଲି ଏଇ ଯେଉଁ ଆମେ ଯେତିକି ସୋସିଆଲ ମିଡ଼ିଆରୁ ଦେଖିଛେ, ଯେଉଁ କାଲିଠୁ ଯେଉଁ ରିସର୍ଚ୍ଚ ଆମେ ଦେଖୁଛେ, ଏଇ ଘଟଣାଟା ସେଇଭଳିଆ ଗୋଟେ ଘଟଣାଟେ। ସିଏ ତାଙ୍କର ପୂର୍ବରୁ ଜଣେ ପ୍ରେମିକକୁ ଭଲ ପାଉଥିଲେ, ତାଙ୍କୁ ବିନା ବାରିକରେ ଲଣ୍ଡା କରିଛନ୍ତି, ବହୁତ ପଇସା ତାଙ୍କଠୁ ନେଇଯାଇଛନ୍ତି, ଯାହା ବି ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ପୁରୁଷର ଇମୋସନ୍। ଯେଉଁମାନେ ସବୁ କହୁଛନ୍ତି, ଯଦି ଇମୋସନ୍ କଥା ଚିନ୍ତା କରିବେ, ଗୋଟେ ଝିଅର ଇମୋସନ୍ ଅପେକ୍ଷା ଗୋଟେ ପୁରୁଷ ଇମୋସନ୍ଟା ବହୁତ ଷ୍ଟ୍ରଙ୍ଗ। କାହିଁକିନା ପୁରୁଷଟେ, ଗୋଟେ ଝିଅଟେ ଯେତେବେଳେ ଧୋକା ଖାଏ କିମ୍ବା ପ୍ରେମ କରେ କିମ୍ବା କ'ଣ ଗୋଟେ କରେ, ସେ ଜେନେରାଲ ସେନ୍ସରେ ଗୋଟେ ଝିଅଟିଏ ଗୋଟେ କଥା କହେ, ଗୋଟେ କଥା କରେ, ଆଉ ଗୋଟେ କଥା ଭାବେ। ତାର ଛଳନାକୁ କେହି ବୁଝିପାରନ୍ତି ନାହିଁ। ଯେଉଁଥିପାଇଁ ଗୋଟେ କହାବତ ଅଛି, ପୂର୍ବଜମାନେ କିଏ କିଏ ଜଣେ ରାଇଟର ତାକୁ ଲେଖିଛନ୍ତି, "ନାରୀ ସ୍ୱଭାବେ ବଢ଼ି ପାଣି, ବ୍ରହ୍ମା ନ ପାରିଲେ ଜାଣି।" ଅର୍ଥାତ୍ ବ୍ରହ୍ମା ଯିଏ ସ୍ରଷ୍ଟା, ଯିଏ ସୃଷ୍ଟି, ବ୍ରହ୍ମା ଯିଏ ସଂସାରକୁ ସୃଷ୍ଟି କରିଛନ୍ତି, ପୁରୁଷକୁ ଯିଏ ସୃଷ୍ଟି କରିଛନ୍ତି, ମହିଳାକୁ ଯିଏ ସୃଷ୍ଟି କରିଛନ୍ତି, କ୍ଲିବଲିଙ୍ଗକୁ ଯିଏ ସୃଷ୍ଟି କରିଛନ୍ତି, ଯିଏ ସ୍ରଷ୍ଟା ବ୍ରହ୍ମା ତ ବ୍ରହ୍ମା ତିଆରି କରିଛନ୍ତି ନା। ବ୍ରହ୍ମା ଯଦି ନିଜେ ଜାଣିପାରୁନାହାନ୍ତି, ତାହେଲେ ସାଧାରଣ ମଣିଷ କଥା କ'ଣ? ତେଣୁ ଠିକ୍ ସେଇଭଳି ଭାବରେ ଗୋଟେ ନାରୀଟି ଯେତେବେଳେ ଛଳନା କରେ, ପ୍ରେମର ବାହାନା କରେ, ସେ ସମୟରେ ଗୋଟେ ପୁରୁଷ ସେ ଜିନିଷଟା ବୁଝିପାରେନି। ଏଇ ପିଲାଟି ବି ମଧ୍ୟ ବୁଝିପାରେନି। ପର ମୁହୂର୍ତ୍ତରେ ଆଉ ଜଣଙ୍କ ସାଙ୍ଗେ ତାର ଶାରୀରିକ ସମ୍ପର୍କ ରଖିକି କ'ଣ ତାକୁ ଚିଟିଂ କରିଛି କି ତାଠୁ ପ୍ରେମର ନାଟକ କରିଛି, କ'ଣ ହେଇଛି ସେଇଟା ପର୍ସନାଲ ତାଙ୍କର ଜାଣିବେ। କାହିଁକି ନା ଇନଭେଷ୍ଟିଗେଟିଂ ଅଫିସର ମୁଁ ନୁହେଁ, ଇନଭେଷ୍ଟିଗେଟିଂ ଅଫିସର ଯାହା କହିବେ। ପର ମୁହୂର୍ତ୍ତରେ ପୁଅ ଏବଂ ପୁଅ ଭିତରେ ମାଡ଼ଗୋଳ ସେ ଲଗେଇ ଦେଇଛି। ଦୁଇ ଜଣ ଯାକ ଭିତରେ ଡାକିକି, ଆକୁ ଡାକି ତାକୁ ଡାକି ମାଡ଼ଗୋଳ ଲଗେଇଛି। ଏବଂ ଯେହେତୁ ସେମାନେ ୟଙ୍ଗ ଅଛନ୍ତି, ସିଏ ରାଗକୁ ସମ୍ଭାଳି ପାରିନି, ତା ତଣ୍ଟି କାଟି ଦେଇଛି। ଯାହା ଆମେ ତାଙ୍କର ଭିଜୁଆଲ୍ ଦେଖୁଛେ ଏବଂ ଯାହା ସୋସିଆଲ ମିଡ଼ିଆରୁ ଆମେ ଆଲୋଚନା ପର୍ଯ୍ୟାଲୋଚନା ଯାହା ମାନେ ଅନୁମାନ କରୁଛେ, ଏହା ଘଟଣା ହେଇଥାଇପାରେ। ତେଣୁ ଏଇସବୁ ପ୍ରତିଟି ଘଟଣାକୁ ଯେଉଁ ଘଟୁଛି ବର୍ତ୍ତମାନ, ଏଇସବୁ ଘଟଣାକୁ ଯଦି ଆକୁ କୌଣସି ମାନେ ହାଲକା ଭାବରେ ଗ୍ରହଣ ନ କରି ଆକୁ ପୁରା ମାନେ କ'ଣ ପୁରା ଗୁରୁତ୍ୱର ସହିତ ନେବା ଦରକାର। ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ପୋଲିସ ଡିପାର୍ଟମେଣ୍ଟ ହଉ, ଜର୍ଣ୍ଣାଲିଷ୍ଟ ମାନେ ହୁଅନ୍ତୁ, ସମସ୍ତେ ଏଇ ଯେଉଁ ଘଟଣା ଗୁଡ଼ିକ ପୁରା ଗୁରୁତ୍ୱର ସହ ନେବା ଦରକାର। କାହିଁକି ନା ଯଦି ପୁରୁଷମାନଙ୍କ ପାଇଁ ଆଇନର ବ୍ୟବସ୍ଥା ରହିବନି, ତାହେଲେ ଦିନକୁ ଏଇ ଆମେ ପୂର୍ବରୁ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରିଛେ, ଏମିତି ଅନେକ ପୁରୁଷମାନଙ୍କର ଜୀବନ ନଷ୍ଟ ହୋଇଯାଉଛି। ଏଠି ଧରା ପଡ଼ିଗଲେ ବୋଲି ସିନା, କିନ୍ତୁ କାଲି ସକାଳେ ମଧ୍ୟ ଆପଣ ଯଦି ଦେଖିବେ, ୟୁନିଟ୍ 6ର ପୋଷ୍ଟମର୍ଟମ୍ ରୁମ୍ରେ ଅନେକ ଯୁବକ ମରିକି ପଡ଼ିଛନ୍ତି, ତାଙ୍କର ପୋଷ୍ଟମର୍ଟମ୍ ହେଉଛି। ଆପଣ ଦେଖିବେ, ଯେତେବେଳେ ଗ୍ରାସରୁଟ୍କୁ ଯିବେ, ସେ କେଉଁଠି ନା କେଉଁଠି ଗୋଟେ ପ୍ରେମିକା କାଠୁ ଗୋଟେ ଧୋକା ଖାଇକି ସେ ପିଲାଟି ତା ନିଜ ଜୀବନଟାକୁ ଦେଇଛି। ତେଣୁ ବାସ୍ତବରେ ଏଇଟା ଗୋଟେ ଚିନ୍ତାର କାରଣ। ଏବଂ ଏଇ ଯେଉଁ ଘଟଣାଟା, ଏଇଟା ଗୋଟେ ଯେହେତୁ ରାଜଧାନୀରେ ଏବଂ ଗୋଟେ ଲୋକଟା ତାକୁ ତଣ୍ଟି କଟା ହେଉଛି, ସେ ଦୌଡ଼ିକି ଯାଉଛି, ଯାହା ସିସିଟିଭିରେ ଫୁଟେଜ୍ ଆମେ ଯାହା ଦେଖୁଛେ, ଗୁରୁତ୍ୱର ସହ ନେବା କଥା। ଏବଂ ସରକାର ମଧ୍ୟ ଗୋଟେ କେଉଁଭଳି ଭାବରେ ପୁରୁଷମାନେ ବଞ୍ଚିବେ, କେଉଁଭଳି ଭାବରେ ପୁରୁଷମାନଙ୍କର ବଞ୍ଚିବାର ଅଧିକାର ପାଇଁ ମଧ୍ୟ, କେବଳ ମହିଳା ଯେ ବଞ୍ଚିଲେ ମାନେ ସମାଜଟା ଚାଲିବ ତା ନୁହେଁ, ମହିଳାଙ୍କ ଭଳି ପୁରୁଷମାନେ ମଧ୍ୟ ବଞ୍ଚିବା ଦରକାର। ମହିଳାଙ୍କ ପାଇଁ ଯେଉଁ ଆଇନର ବ୍ୟବସ୍ଥା ହେଇଛି, ପୁରୁଷମାନଙ୍କ ପାଇଁ ମଧ୍ୟ ଆଇନର ବ୍ୟବସ୍ଥା ହେଲେ ହିଁ ଏସବୁ ଜିନିଷ ବନ୍ଦ ହେବ।